ଆପଣ ପ୍ରତୀକ୍ଷା, କର୍ମ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସବୁ ମିଶେଇ ଦେଲେ ବି ସେତିକି ବଜେଟ୍ ମିଶିକି ମନ୍ତ୍ରମୁଗ୍ଧ।
ହବନି।
ବହୁତ ଗୁଡେ ବାଦୁଡ଼ି ଗୋଟେ ରୁମରୁ ବାହାରି ଆସିଲେ। ତା ଭିତରେ ବହୁତ ଶହ ଶହ, ହଁ, ଶହ ଶହ ରୁମ୍ ଅଛି ତା ଭିତରେ, ଯୋଉଟା କି ଆମେ ନିଜେ ଖୋଲିନୁ।
ସତରେ ବାହାରିଥିଲେ?
ଏକୁଟିଆ ତ କୁଆଡେ ଯାଉନଥିଲେ, because ରାତିରେ ଏଡେ ବଡ ପ୍ୟାଲେସରେ ଏକୁଟିଆ ଯିବା is again it's a risky thing.
କୁଆଡେ ଯାଉନଥିଲେ। ଆପଣ ହିଁ ନିଜେ ଅନେକ ଜାଗାରେ କହିଛନ୍ତି ଯେ ପ୍ରତୀକ୍ଷାକୁ ବହୁତ ମୋର ନିକଟତର ସେ ସିନେମା, କିନ୍ତୁ ସେ ସିନେମା କମର୍ସିଆଲି 60 ଲକ୍ଷ 70 ଲକ୍ଷରେ ଅଟକିଗଲା। କିନ୍ତୁ ଆପଣ ଯେତେବେଳେ କର୍ମକୁ ଆସିଲେ, ଜଣେ ସୁପରଷ୍ଟାରକୁ ନେଲେ, ଆଉ ସିନେମା ବହୁତ ଭଲ ବି ହେଇଥିଲା, ଆଉ ଦାଏଁ ଦାଏଁ ଟଙ୍କା ଆସିଲା। ତ ଏଇ ରିସ୍କଟା କ'ଣ ପାଇଁ ଆପଣ ନେଲେ, ଯୋଉଥିରେ ଆପଣ ଆପଣଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି ମନ୍ତ୍ରମୁଗ୍ଧରେ?
ଦେଖନ୍ତୁ, ସେ ସବଜେକ୍ଟ ଆଉ ସେ ସିନେମା ମନ୍ତ୍ରମୁଗ୍ଧ very close to my heart. ଆଉ ଫୁଲ୍ ଦେନ୍ ପ୍ରତୀକ୍ଷା ଗୋଟେ ଡିଫରେଣ୍ଟ ସିନେମା। ମେ ବି ସେଟା କର୍ମ ଭଳିଆ ନ ଚାଲି ପାରିଥାନ୍ତା।
ନ ଚାଲିପାରିତା, କିନ୍ତୁ ଆପଣଙ୍କର ଜିନିଷ ଫୁଲଫିଲ୍ ହେଇଗଲା, କାରଣ ଆପଣ ନ୍ୟାସନାଲ ଆୱାର୍ଡ ପାଇଗଲେ, ଗୋଟେ ବହୁତ ବଡ ରେକଗ୍ନିସନ।
ନ୍ୟାସନାଲ ଆୱାର୍ଡ ପାଇଲି,
ସେଇଟା ଆମର ଫର୍ଷ୍ଟ ଫିଲ୍ମ ବି ଥିଲା।
ପ୍ରଥମ ସିନେମା ଥିଲା।
ହଁ, ପ୍ରଥମ।
ମୁଁ କେବେ ବି, ମୁଁ କହିଲି ଆଗରୁ ଯେମିତି କହିଥିଲି, ମୁଁ ଅପେକ୍ଷା କରୁଥିଲି ଠିକ ସମୟ ପାଇଁ, ମୁଁ ଯେବେ ନିଜେ ରେଡି ହେବି ମନ୍ତ୍ରମୁଗ୍ଧ କରିବା ପାଇଁ ତେବେ କରିବି।
This is your first risk.
ହଁ, ମାନେ big risk, it's a very big risk. ଆପଣ ପ୍ରତୀକ୍ଷା, କର୍ମ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସବୁ ମିଶେଇ ଦେଲେ ବି ସେତିକି ବଜେଟ୍ ମିଶିକି ମନ୍ତ୍ରମୁଗ୍ଧ।
ସେତିକି ହବନି। ମାନେ ଆପଣଙ୍କ ଜୀବନର ସବୁ ସିନେମାକୁ ଏବେ ମିଶେଇ ଦେଲେ ବି ଏଇଟା ତାଠାରୁ ଅଧିକ ବଜେଟ୍।
ମାନେ କହିହବ।
କହିହବ।
ରିସ୍କ ନେଲେ ତ ଆମେ ଜାଣିବୁ ନା। ଆମେ ସବୁବେଳେ ମାନେ ଯଦି ସେଇ ଆମେ ମାନେ ମୁଁ କହୁନି କି ଛୋଟ ବଜେଟ୍ ସିନେମା, ଗୋଟେ ଲିମିଟେଡ୍ ବଜେଟ୍ ଭିତରେ ଯଦି ରହିବୁ ଆମେ ଜାଣିପାରିବୁନି। ମାନେ ଯେମିତି ପାଣି, ତମେ ଗୋଡଟା ବୁଡେଇଲେ ସିନା ଜାଣିବ କି ସେଟା ଡିପ୍ ଅଛି କି ସାଲୋ ଅଛି।
ଆବସଲ୍ୟୁଟଲି ରାଇଟ୍। ଡରିଗଲେ ତ କିଛି ହେଇପାରିବନି।
ନହେଲେ ଆମେ କରିପାରିବୁନି। ଆମେ ସେଇ ବାଉଣ୍ଡ୍ରି, ସେଇ ଲିମିଟେସନ୍ସ ଭିତରେ ହିଁ ରହିଥିବୁ। ତ ଏଇଟା ଆମେ ଏବେ କେବଳ ଓଡ଼ିଶା ପାଇଁ ଭାବି ପାରିବୁନି। ଖାଲି ଓଡ଼ିଶାରେ ହିଁ ଆମ ସିନେମା ଚାଲିବ ସେଟା ବି ଆମେ ଭାବି ପାରିବୁନି। କର୍ମ ପରେ ଗୋଟେ ବହୁତ ପଜିଟିଭ ଜିନିଷ ଏହା ହେଲା କି ବାହାର ଲୋକ ବି ଦେଖିଲେ ସିନେମା। ଆଗରୁ ପ୍ରତୀକ୍ଷା
ବାହାରେ ଥିବା ଓଡ଼ିଆ ଦେଖିଲେ, ବାଙ୍ଗାଲୋରରେ ଯୋଉମାନେ ଅଛନ୍ତି, କେରଳରେ ଯୋଉମାନେ ଅଛନ୍ତି, ହଁ।
ଡେଲି, ଚେନ୍ନାଇ ସବୁଠି ଦେଖିଛନ୍ତି। ଆଟଲିଷ୍ଟ ସେଇ ସପୋର୍ଟଟା ଅଛି ଲୋକଙ୍କର। ତ ଏଇଥିରେ ବି ଆମେ ସେଇ ଜିନିଷଟା ଆଶା କରୁଛୁ କି ଲୋକମାନେ ବାହାରେ ଦେଖନ୍ତୁ, ଅନ୍ୟ ନନ୍ ଓଡ଼ିଆ ଲୋକ ଦେଖନ୍ତୁ। ଯେବେ ଆମେ ଏଇଠି ବସିକି ମଲୟାଲମ ସିନେମା ଦେଖିପାରୁଛୁ ସିନେପଲିସରେ, ତ ସେମାନେ କାହିଁକି ନ ସେଠି ବସିକି ଓଡ଼ିଆ ସିନେମା ଦେଖିବେ?
ଓକେ, ଅନୁପମ ବାବୁ, ସିନେମା କରିବା ପୂର୍ବରୁ ଆପଣ ସୋସିଆଲ ମିଡିଆରେ, ହ୍ୱାଟ୍ସଆପ୍ ଷ୍ଟେଟସରେ ଆଉ ଇନଷ୍ଟାଗ୍ରାମରେ ଏଇ ଜାଗାରେ ଗୋଟେ ହାଇପ୍ କ୍ରିଏଟ୍ କରିଥିଲେ ଯେ ଯିଏ ଯାହାକୁ ପଚାରୁଛି ଏମ୍ ଏମ୍ ମାନେ କ'ଣ, ଏମ୍ ଏମ୍ ମାନେ କ'ଣ, ରାଇଟ୍? ମୁଁ ଦେଖିଛି ସେ ଜିନିଷଟା, ମୋ ମନରେ ବି ପ୍ରଶ୍ନ ଆସୁଥିଲା ଏମ୍ ଏମ୍ ମାନେ କ'ଣ। ସୋସିଆଲ ମିଡିଆରେ ସେ ଏମ୍ ଏମ୍ ପ୍ରକ୍ରିୟାଟି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଥିଲା କି? ଲୋକ ପଚାରୁଥିଲେ କି ଆପଣମାନଙ୍କୁ ଯେ ଏମ୍ ଏମ୍ ମାନେ କ'ଣ?
ଏଇଟା ଏମିତି ଆମେ it was just a marketing tactic କହିବାକୁ ଚଳିବ। ଆଉ ଆମେ ଇନିସିଆଲି ଚାହୁଁଥିଲୁ କିଛି ଗୋଟେ ଛୋଟ ହାଇପ୍ଟେ କ୍ରିଏଟ୍ କରିବା ପାଇଁ କି ଆଉ ଏମ୍ ଏମ୍ ସହିତ ଲୋକମାନେ ବହୁତ ଗୁଡ଼ିଏ ଜିନିଷ ଆସୋସିଏଟ୍ କରିପାରିବେ। ତେଣୁ ସେଇ ଜିନିଷଟା କାମ ଦେଲା। କେତେ ଦୂର କାମ ଦେଲା ମୁଁ ଜାଣିନି। ମାନେ ଆମ ସର୍କଲରେ ତ ବହୁତ ଲୋକ ପଚାରୁଥିଲେ।
ବହୁତ ଲୋକ ପଚାରୁଥିଲେ।
ମୁଁ ଜାଣିନି କି ବାହାରକୁ ସେଟା କେତେ ଯାଇଛି।
ହଁ, ସେଥିପାଇଁ ମୁଁ ଆଡ୍ କରିଦେଲି ସେଇ ଜିନିଷଟି ମୁଁ ଦେଖିଛି ବୋଲି। ମନ୍ତ୍ରମୁଗ୍ଧ ସମ୍ପୂର୍ଣ୍ଣ ରୂପରେ ଓଡ଼ିଆ ନାଁ, ଆଉ ପ୍ରତ୍ୟେକ ଶବ୍ଦରେ ଓଡ଼ିଆତ୍ୱ ଅଛି। ମନ୍ତ୍ର ମୁଗ୍ଧ ଗୋଟେ ସିନେମା ଯୋଉଟା ଆମକୁ ଦେଖିଲେ ଲାଗୁଛି ଯେ ମାନେ ହରର, କମେଡି, ହସ ଲାଗୁଛି, ଗୀତ ଅଛି, ଡର ଲାଗୁଛି, ତା ନାଁ ମନ୍ତ୍ରମୁଗ୍ଧ କାହିଁ ଦେଲେ ଅନୁପମ ବାବୁ?
ମନ୍ତ୍ରମୁଗ୍ଧ ମାନେ କ'ଣ? ସ୍ପେଲ୍ ବାଉଣ୍ଡ ହେଇଯିବା, ମାନେ ଆଶ୍ଚର୍ଯ୍ୟ ହେଇଯିବା, ଚକିତ ହେଇଯିବା। ତ
ଲୋକ ସିନେମା ଦେଖି ଆଶ୍ଚର୍ଯ୍ୟ ହେଇଯିବେ ବୋଲି ସେ ନାଁ ଦେଲେ ନା କଣ ଅଛି?
ସେଇ ନାଁଟା ଦିଆ ହେଇଛି, ଆମେ ଭାବୁଛୁ, ସେଟା ଆଶା କରୁଛୁ। ବଟ୍ ସିନେମା ଦେଖିଲା ପରେ ମାନେ ଲୋକ ଅବଭିୟସଲି
ଖାଲି ଆଶ୍ଚର୍ଯ୍ୟ ସେମିତି ନାହିଁ, ଖୁସି ବି ହେଇକିରି ସ୍ପେଲ୍ ବାଉଣ୍ଡ ହେଇପାରନ୍ତି।
ହଁ, ମାନେ ସେଇ ମାନେ ଆଶ୍ଚର୍ଯ୍ୟଟା ଖୁସି ବାଲା ହିଁ ମୁଁ କହୁଛି।
ହସି ହସିକି ବି ସ୍ପେଲ୍ ଆରେ।
ବଟ୍ ହଁ, ସିନେମାର ଦିଟା ମିନିଂ ଅଛି। ମନ୍ତ୍ରମୁଗ୍ଧ ଆପଣ ଜାଣିଛନ୍ତି ଓଡ଼ିଆରେ କ'ଣ। ସିନେମା ଦେଖିଲା ପରେ ଆପଣ ଯେବେ ଫାର୍ଷ୍ଟ ଡେ ଯିବେ, ତାପରେ ଜାଣିବେ କି ଆକ୍ଚୁଆଲି ସିନେମାର ନାଁ ମନ୍ତ୍ରମୁଗ୍ଧ କାହିଁକି ଦିଆହେଇଛି। ତ ସେଟା ଆପଣ ଦେଖିଲା ପରେ ଜାଣିବେ।
ଏବେ ଆପଣ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି?
ନା, ଆମେ କୋଉଠି କରୁନୁ।
ମାନେ ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଗଲେ ହିଁ ଲୋକ ଜାଣିପାରିବେ କାହିଁକି ମନ୍ତ୍ରମୁଗ୍ଧ।
ହଁ, ମାନେ ସେଇ ଗୋଟେ ତୀର ଦିଟା ନିଶାନ, ଆଉ ମାନେ ଦିଟା ଜିନିଷ ଆମେ ଟାର୍ଗେଟ କରିଛୁ।
ନାଇଁ କି?
ଦେଖିବା ଆଗରୁ ଲୋକ ଗୋଟେ ଜିନିଷ ଜାଣିବେ, ଅବଭିୟସଲି ଦେଖିଲା ପରେ ଆଉ ଗୋଟେ ଜିନିଷ ଜାଣିବେ କି ଆକ୍ଚୁଆଲି ନାଁର ମିନିଂଟା କାହିଁକି ଦିଆହେଇଛି।
ବର୍ଷା ମ୍ୟାଡାମ, ଯେତେବେଳେ ସିନେମାର ଟିଜର ଆସିଲା, ତାପରେ ଟ୍ରେଲର ପାଇଁ ମୁଁ ବି ଅପେକ୍ଷା କରିଥିଲି। ସିନେମାକୁ ଯେଉଁମାନେ ଦେଖୁଥିଲେ, ଯେଉଁମାନେ ପଜିଟିଭ ଥିଲେ, ସେମାନେ ୟାକୁ ବହୁତ ପଜିଟିଭ ଆଖିରେ ଦେଖୁଥିଲେ ଯେ ଓଡ଼ିଆ ସିନେମାରେ ଗୋଟେ ନୂଆ ଟ୍ରେଣ୍ଡ ତିଆରି ହେଉଛି, ହରର କମେଡି ଆସୁଛି, ସସ୍ପେନ୍ସ ଅଛି। କିନ୍ତୁ କିଛି ଲୋକମାନେ ଯେଉଁମାନେ ସବୁଥିରେ କମେଣ୍ଟ କରନ୍ତି, ସେମାନେ ଲେଖିବା ଷ୍ଟାର୍ଟ କଲେ, ଇଏ ତ ଭୁଲ ଭୁଲେୟା କା କପି ହେ, ଭୁଲ ଭୁଲେୟା 2 କା କପି ହେ। ତା ଉପରେ ଆପଣଙ୍କର ଉତ୍ତର କ'ଣ?
ଆମେ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲୁ, ସେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1, ସେତେବେଳେ ଆମକୁ ବହୁତ କମେଣ୍ଟସ୍ ଆସୁଥିଲା, ବ୍ୟାଶ୍ କରୁଥିଲେ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର କପି।
ଗ୍ୟାଙ୍ଗ୍ସ ଅଫ୍ ୱାସେପୁର।
ସୋ ସେଇଟା ବି ଧୀରେ ଧୀରେ ଲୋକମାନେ ହିଁ କହିଲେ, ଆରେ ତମର ଯଦି ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି।
ପ୍ରାଉଡଲି କହିଲେ।
ତ ୟେସ୍, ପ୍ରାଉଡଲି ସେମାନେ କହିଲେ। ତ ଏଇଟା ବି ତାଙ୍କ ପାଇଁ ଗୋଟେ ପ୍ରାଇଡ୍ ଜିନିଷ ହିଁ ହବ କି ମନ୍ତ୍ରମୁଗ୍ଧ ଦେଖିଲା ପରେ ସେମାନେ ଭଲ ଜିନିଷ ଓଲଟା ମୁଁ କହିବି, ଯଦି ତାଙ୍କୁ ଭୁଲ ଭୁଲିଆର ଫିଲ୍ ଆସୁଛି, ବହୁତ ଭଲ କଥା ଏଇଟା।
ଭଲ ଜିନିଷ କି ଅନୁପମ ବାବୁ? ଯଦି ଫିଲ୍ ଆସୁଛି।
ମୁଁ ତ ଭାବେ ଭଲ ଜିନିଷ।
ହଁ, ଗୋଟେ ଆଡୁ that's very
ଏବେ କଣ ହିଁ ସେମାନେ କହିପାରିବେ from the look and feel only, right?
ଦେଖନ୍ତୁ, ସିମ୍ପଲ ଜିନିଷ, ହରର କମେଡି କେତେଟା ହେଇଛି ଇଣ୍ଡିଆରେ?
ହଁ ହଁ
ଭୁଲଭୁଲିଆ ହେଇଛି, ସ୍ତ୍ରୀ, ମୁଞ୍ଜିଆ ଏଗୁଡ଼ା ହେଇଛି। ଲୋକମାନଙ୍କ ମୁଣ୍ଡରେ ଅଲରେଡି ସେଟା ଅଛି।
ଅଛି।
ତ ଆମେ ଯଦି କିଛି ଗୋଟେ ସେଇ ଜନରର, ମୁଁ କହୁନି କି ସେଇ ସିନେମା, ସେଇ ଜନର କରିବୁ, ଲୋକମାନେ ଆପେ ଆପେ କମ୍ପାରିଜନ ଆରମ୍ଭ କରିଦେବେ, ଆରେ ଏଇଟା ତ ଆ ଭଳିଆ ଲାଗୁଛି, ଏଇଟା ତ ତା ଭଳିଆ ଲାଗୁଛି। ବଟ୍ ତା ଭିତରେ କ'ଣ ହେଇଛି ସେଇଟା ମ୍ୟାଟର କରେ। ତ obviously ସେଟା ଦେଖିଲା ପରେ ଲୋକ ଜାଣିବେ।
ମ୍ୟାଟର କରେ। ଅମିୟ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ଆମେ ଯେତେବେଳେ ବି ସିନେମା କରିବୁ, ସେଇ ସିନେମାରେ ଯାହା ବି ଥାଉ କିନ୍ତୁ ଓଡ଼ିଆ ଟଚ୍ ଥିବ। ମନ୍ତ୍ରମୁଗ୍ଧରେ ଓଡ଼ିଆ ଟଚ୍ ଅଛି କି ନାହିଁ ଅନୁପମ ବାବୁ?
ହଁ, ମାନେ ଯେମିତି ଆପଣ ନାଁଟା ହିଁ କହିଲେ, ପୁରା ସମ୍ପୂର୍ଣ୍ଣ ଓଡ଼ିଆ ମନ୍ତ୍ରମୁଗ୍ଧ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଏଇ ସିନେମାଟା ଏମିତି ଗୋଟେ ଜାଗାରେ ସୁଟ୍ କରିଛୁ ଯୋଉଟା କି 600 ବର୍ଷ ପୁରୁଣା ହିଷ୍ଟ୍ରି ଅଛି ତାର।
କୋଉଠି ସୁଟ୍ କରିଛନ୍ତି?
ଧରାକୋଟରେ କରୁଛୁ ଆମେ ଏଟା।
କୋଉଠି?
ଧରାକୋଟ। ସେଟା ହେଲା
ଧରାକୋଟ।
ପ୍ୟାଲେସ
ଗଞ୍ଜାମରେ ଆସ୍କା ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ଆଉ ସେଠି ଗୋଟେ ପ୍ୟାଲେସ୍ ଅଛି ଯୋଉଟାକୁ ଧରାକୋଟ ପ୍ୟାଲେସ୍ କୁହନ୍ତି।
ସେ ପ୍ୟାଲେସରେ କିଏ ରହୁଛନ୍ତି ନା କିଏ ରହୁନାହାନ୍ତି?
ରାଣୀ ରହୁଛନ୍ତି।
ରହୁଛନ୍ତି, ରାଣୀ ରହୁଛନ୍ତି।
ରାଣୀ ରହୁଛନ୍ତି, ତାଙ୍କର ଝିଅ ରହୁଛନ୍ତି, ଆଉ ବହୁତ ସପୋର୍ଟ କରିଛନ୍ତି ସେମାନେ ଆମକୁ ଏ ସିନେମା କରିବାରେ। କାହିଁକିନା ଏଇ ସିନେମାଟାରେ ମତେ ଗୋଟେ ବହୁତ ପୁରୁଣା ପ୍ୟାଲେସ୍ ଦରକାର ଥିଲା ଯୋଉଥିରେ ଆମେ ଆମର ଓଡ଼ିଶାର କିଛିଟା କଲଚର, କିଛିଟା ଟ୍ରେଡିସନ୍ସ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ।
ହଁ, ମୁଁ ଭାବୁଥିଲି ଯେ ରାଜକନିକାରେ ହେଇଥିବ ବୋଲି।
ବହୁତ ଅଳ୍ପ କରେ। ନା ନା, ତ ଧରାକୋଟରେ ହେଇଛି।
ନାଇଁ, ଧରାକୋଟରେ ହେଇଛି।
ଆଉ ସେ ସିନେମାଟା ଦେଖିଲା ପରେ ଆପଣ ସେଇ ପ୍ୟାଲେସର ଯୋଉ ଗ୍ରାଣ୍ଡିଓର, ସେ ପ୍ୟାଲେସ୍ ମାନେ ବହୁତ ସୁନ୍ଦର ପ୍ୟାଲେସ୍।
ଭଲ ହେଇଛି।
ମାନେ ମୁଁ ନିଜେ ସେଇ ପ୍ୟାଲେସକୁ ଆଗେ ଯାଇକି ମନ୍ତ୍ରମୁଗ୍ଧ ହେଇଗଲି। ତ ଏଇ ୱାର୍ଡଟା ବି ଆମେ ସେଥିପାଇଁ ୟୁଜ୍ କରୁଛୁ, ସେଟା ଆରାମସେ ୟୁଜ୍ କରିପାରିବୁ ସିନେମା ପ୍ରମୋସନ୍ସ ହଉ କି ଆକ୍ଚୁଆଲ ନର୍ମାଲ କଥାବାର୍ତ୍ତାରେ ବି।
କରିପାରିବୁ।
ବଟ୍ ବହୁତ ସୁନ୍ଦର ପ୍ୟାଲେସ୍, ଆଉ ଗଞ୍ଜାମର କଲଚରକୁ ନେଇକି ଆମେ ବହୁତ ଗୁଡ଼େ ଜିନିଷ ସିନେମାରେ ଆମେ ଦେଖିଛୁ। ମୋ ପାଇଁ ଫର୍ଷ୍ଟ ଟାଇମ୍ ଥିଲା ଗଞ୍ଜାମରେ ଯାଇକି ସୁଟ୍ କରିବା। ଆଉ ତାଙ୍କର ଯୋଉ ହସ୍ପିଟାଲିଟି, ଗଞ୍ଜାମ ଲୋକଙ୍କର ଯେତିକି ଭଲ ପାଇବା ଆମ ପାଇଁ ମନ୍ତ୍ରମୁଗ୍ଧ ପାଇଁ ଅଛି, ସେଇଟା ମାନେ କହିହବନି।
ବର୍ଷା ମ୍ୟାଡ଼ାମ, ପ୍ୟାଲେସ୍ କଥା ଭାବିଲେ ଲୋକମାନେ ଭାବି ଦିଅନ୍ତି, କାରଣ ବହୁତ ପ୍ୟାଲେସ୍ ଆମେ ଦେଖିନୁ। ସତରେ ଏମିତି ଗୋଟେ ରୁମ୍ ଥିବ ଯୋଉ ରୁମ୍ ଭିତରେ ବିଭିନ୍ନ ର୍ୟୁମର ଥିବ, କ'ଣ ଗୋଟେ ଡର ଲାଗୁଥିବ। ସତରେ ସେଇଟାକୁ ଯାଇକିରି ଯେତେବେଳେ ବୁଲୁଥିଲେ ଏମିତି କିଛି ଇନସିଡେଣ୍ଟ ହେଲା କି ଟିକେ ଡର ଲାଗିଲା କି ଟିକେ ଯିବା ପାଇଁ କ'ଣ ଲାଗିଲା, ସେମିତି ହେଇଥିଲା ନା ନାଇଁ ହେଇନଥିଲା?
ନା, ଆକ୍ଚୁଆଲି ଯେତେବେଳେ ରେକି ପାଇଁ ଯାଇଥିଲେ, ସେ ଜାଗାରେ ମୋର ମନେ ଅଛି ବହୁତ ଗୁଡେ ବାଦୁଡ଼ି ଗୋଟେ ରୁମରୁ ବାହାରି ଆସିଲେ। ତା ଭିତରେ ବହୁତ ଶହ ଶହ, ହଁ, ଶହ ଶହ ରୁମ୍ ଅଛି ତା ଭିତରେ, ଯୋଉଟା କି ଆମେ ନିଜେ ଖୋଲିନୁ, ଯାଇନୁ।
ସତରେ ବାହାରିଥିଲେ?
ଏବେ ଯାଇ ଖୋଲା ହେଇନି।
ଓକେ।
ଏବେ ଯାଏ ଖୋଲା ହେଇନି।
ସେମ୍ ଜିନିଷ।
ତ ଆମେ ଯେତିକି ଜାଗା ସୁଟ୍ କରିବୁ ସେତିକି ଆମ ହିସାବରେ ଟିକେ ରେନୋଭେଟ୍ ବି କରିଥିଲୁ। ଆଣ୍ଡ ଯୋଉଠି ଯିଏ ବି ଆମେ ଯାଉଥିଲୁ, ଗୋଟେ ଘୋଷ୍ଟ ମିଟର ଥିଲା ଯୋଉଟା ଫିଲ୍ମରେ ବି ୟୁଜ୍ ହେଇଛି। ତ Anupam himself he cook stories, ମାନେ କି ଆ ଭିତରେ ଏଇଆ ଅଛି ଦେଖ, ତା ଭିତରେ ସେୟା ଅଛି। ବଟ୍ ସେମିତି କିଛି ଖରାପ ଏକ୍ସପିରିଏନ୍ସ ହେଇନି। ରାଦର ଯଦି ବି କିଛି, ଯେମିତି କୁହନ୍ତି କି ଭଲ ସ୍ପିରିଟ୍ ଥିଲା, ରାତିରେ ହିଁ ସୁଟ୍ ହେଇଛି,
କେତେ ରାତି ଯାଏଁ ତଥାପି ସୁଟ୍ କରିଛନ୍ତି?
ରାତି ସାରା।
ରାତି ସାରା,
ଆମର ଖାଲି ରାତିକୁ ହିଁ ହଉଥିଲା
ରାତି ସାରା।
ହୋଲ୍ ନାଇଟ୍ ସୁଟ୍ ହଉଥିଲା ଆମର।
ସୁଟ୍। ହଁ,
ଆଉ ଯଦି ବି କିଛି ସେଇଠି ଯାହା ବି ମାନେ ଯୋଉ କହୁଛନ୍ତି ସ୍ପିରିଟ୍ସ ବି ଯଦି କିଛି ଥିବେ ନା, ସେମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, I would say.
ହଁ,
And feel ହଉଥିଲା, ବଟ୍ ଭଲ ଭାଇବ୍ ଫିଲ୍ ହଉଥିଲା।
ଡର ଲାଗିନି?
ନୋ, ନେଭର।
କୋଉ କୋଉ ଆକ୍ଟର ଆକ୍ଟ୍ରେସ୍ କାହାକୁ ବି ଡର ଲାଗିନି?
ନା, କେହି ଏକା କୁଆଡ଼େ ଯାଉନଥିଲେ ଆକ୍ଚୁଆଲି,
ହଁ,
ମିଶି ପୁଳେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି କ'ଣ?
କେହି ଏକା ଯାଉନଥିଲେ because ହଁ, ମାନେ it was a crew of ପାଖାପାଖି 100+ ତ କେହି ଏକୁଟିଆ ତ କୁଆଡ଼େ ଯାଉନଥିଲେ, because ରାତିରେ ଏଡ଼େ ବଡ଼ ପ୍ୟାଲେସରେ ଏକୁଟିଆ ଯିବା is again it's a risky thing.
ହଁ ହଁ, କୁଆଡ଼େ ଯାଉନଥିଲେ। Heroine choice କିଏ କରିଥିଲା?
ମିଶିକିରି I think.
ମିଶିକିରି?
ମିଶିକି ହିଁ କରିଥିଲୁ।